मातृ प्रणाम। 1, 2, 3। या कुन्देन्दु तुषार हार धवला, या कुन्देन्दु तुषार हार धवला, या शुभ्रवस्त्रावृता, या वीणावरदण्डमण्डित करा, या श्वेतपद्मासना, या ब्रह्माच्युत शङ्कर प्रभृतिभिर् देवैः सदा वन्दिता, सा मां पातु सरस्वती भगवती। निःशेष जाड्यापहा।
ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ମନ୍ଦିର ବିଷୟରେ ପଢ଼ିବା। ଆଜିର ପ୍ରସଙ୍ଗ ହେଉଛି ମନ୍ଦିର। ଏହା ପୂର୍ବ କାଳାଂଶରେ 1 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଆଜି ଏହି କାଳାଂଶରେ ଅବଶିଷ୍ଟାଂଶ ଅର୍ଥାତ୍ 12 ନମ୍ବର ଠାରୁ ଆଲୋଚନା କରିବା। 12 ନମ୍ବର ପ୍ରଶ୍ନ, ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ମନ୍ଦିର ମାଳିନୀ ନଗରୀ କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଅଟେ। ଭୁବନେଶ୍ୱରରେ ବିଭିନ୍ନ କାଳରେ ପ୍ରାୟ 600ରୁ ଅଧିକ ମନ୍ଦିର ତିଆରି କରାଯାଇଛି। ସେଥିପାଇଁ ଏହାକୁ ମନ୍ଦିର ମାଳିନୀ ନଗରୀ କୁହାଯାଏ। ଏହି ମନ୍ଦିରମାନଙ୍କ ମଧ୍ୟରେ ଲିଙ୍ଗରାଜ ମନ୍ଦିର, ରାଜରାଣୀ ମନ୍ଦିର, ମୁକ୍ତେଶ୍ୱର ଆଦି ଦେଶ ବିଦେଶରେ ପରିଚିତ। 13 ନମ୍ବର ପ୍ରଶ୍ନ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପଞ୍ଚଲିଙ୍ଗେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟରେ ଅବସ୍ଥିତ। ଏଠାରେ ପାହାଡ଼ି ଝରଣା ଭିତରେ 5ଟି ଶିବଲିଙ୍ଗ ପୂଜା କରାଯାଉଅଛି, ଯାହାଙ୍କ ନାମ ଅନୁସାରେ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଅଛି। 14 ନମ୍ବର ପ୍ରଶ୍ନ, ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ମା ମଙ୍ଗଳାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କାକଟପୁର। ମା ମଙ୍ଗଳାଙ୍କ ମନ୍ଦିର କାକଟପୁରଠାରେ ଅବସ୍ଥିତ। ଏହା ପୁରୀ ଜିଲ୍ଲାର କାକଟପୁରଠାରେ ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଏହା ଓଡ଼ିଶାର ଏକ ପୁରାତନ ଓ ପ୍ରସିଦ୍ଧ ଶକ୍ତିପୀଠ ଅଟେ। 15 ନମ୍ବର ପ୍ରଶ୍ନ, ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ସମଲେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ସମ୍ବଲପୁର। ସମଲେଶ୍ୱରୀ ମନ୍ଦିର ସମ୍ବଲପୁରଠାରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନ, ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଶାରଳାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି ଜଗତସିଂହପୁର। ମା ଶାରଳାଙ୍କ ମନ୍ଦିର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। 17 ନମ୍ବର ପ୍ରଶ୍ନ, ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ବାଙ୍କି। ମା ଚର୍ଚ୍ଚିକାଙ୍କ ମନ୍ଦିର ବାଙ୍କିଠାରେ ଅବସ୍ଥିତ। 18 ନମ୍ବର ପ୍ରଶ୍ନ, ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମା ଭଟ୍ଟାରିକାଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ହେଉଛି କଟକ। ମା ଭଟ୍ଟାରିକାଙ୍କ ମନ୍ଦିର କଟକ ଜିଲ୍ଲାରେ ଅବସ୍ଥିତ। କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଉତ୍ତର କୋଣାର୍କ ମନ୍ଦିର। ପିଲାମାନେ, ତୁମେ କୋଣାର୍କ ମନ୍ଦିର ତ ଦେଖିଛ।
ଆଉ ତା ବିଷୟରେ କିଛି ଜାଣି ବି ମଧ୍ୟ ଥିବ। ଏହି କୋଣାର୍କ ମନ୍ଦିର 1200 ବଢ଼େଇ 12 ବର୍ଷରେ 12 ବର୍ଷର ରାଜସ୍ୱ ବିନିଯୋଗ କରି ଏହି ମନ୍ଦିର ନିର୍ମାଣ କରିଥିଲେ। 12 ବର୍ଷର ବାଳକ ଧର୍ମା ମୁଣ୍ଡି ମାରି ଶେଷ କରିଥିଲା। 20 ନମ୍ବର ପ୍ରଶ୍ନ ହେଲା, ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଘଣ୍ଟେଶ୍ୱରୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ଚିତ୍ରରେ ଦେଖିପାରୁଛ ନା ମନ୍ଦିରରେ କେମିତି ବହୁତ ଗୁଡ଼ିକ ଘଣ୍ଟା ଲାଗିଛି। ଏହା ଚିପିଲିମା ସମ୍ବଲପୁରଠାରେ ଅବସ୍ଥିତ। ମନ୍ଦିର ଦେଖିପାରୁଛ ନା କେତେ ଘଣ୍ଟା ଲାଗିଛି। କୁହାଯାଏ ଲୋକମାନେ ମାଙ୍କ ପାଖରେ ମାନସିକ ରଖିଥାନ୍ତି ଓ ତାହା ପୂରଣ ହେଲା ପରେ ଏଠାକୁ ଆସି ଘଣ୍ଟି ବାନ୍ଧିଥାନ୍ତି। 21 ନମ୍ବର ପ୍ରଶ୍ନ ହେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ରେମୁଣା, ବାଲେଶ୍ୱର। ଆଜିର ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାହେବ ଆଗାମୀ କାଳାଂଶରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।